ଦେବ ଧନ ମାରି ଗଇ ବଂଶୀ ଜନମ ମାମୁ ଗୋ। ଏ କଳା କାନୁ ମାତେ ଧରି ନୀଳ ରତନ ମାରି ନୀଳ ରତନ ରତନ ତାରି ନୀଳ ରତନ। ବୁଝେଇ କହେ ଜନମ ବଂଶୀ ଜନମ, ବୁଝେଇ କହେ ଜନମ ବଂଶୀ ଜନମ। ବାବୁ ଗୋ,
ଆହା,
ଯେ ମତେ ଟିକେ ଡାଉଟ ଲାଗୁଛେ, ହେତି ଲାଗି ପଚରାଲି।
କାଣା ଡାଉଟ ଲାଗୁଛି?
କାଣା ଡାଉଟ ଲାଗୁଛେ? ଆଗ ଜ୍ୟୋତି କୃଷ୍ଣ ତୁମରି ନାମ କହ ଗଲା ବଂଶୀ ଜନମ, କହ ସୁନା ବଂଶୀ ଜନମ। ଜ୍ୟୋତି କୃଷ୍ଣ ତୁମରି ନାମ କହ ଗଲା ବଂଶୀ ଜନମ, କହ ସୁନା ବଂଶୀ ଜନମ। କଳା କାନୁ ଧରି ନୀଳ ରତନ, ରତନ ମାରି ନୀଳ ରତନ, ମଥୁରା ତାରି ନୀଳ ରତନ। ଯାହା ପଚାରିଲି କାମ କହିଲେ ମନ, ଯାହା ପଚାରିଲି କାମ କହିଲେ ମନ।
ବାବୁ, ହେନ୍ତା ହେଲେ କହିଦେମା ଯେ କେନ୍ତା ବତରେ ପିଲା,
କେନ୍ତା ପତରେ କହ। ହଁ,
କେନ୍ତା ବତରେ କହମା?
ଯେନ୍ତା ପତରେ କହୁଛୁ କହ।
ହାଁ, ଯେନ୍ତା ବତରେ କହିଲେ କହିଦେମା।
ହଁ ହଁ ହଁ।
ଆଗୋ ସାଧୁ ସନ୍ତ ଜନେ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନ, 160 ପୃଷ୍ଠାରେ ପ୍ରମାଣ ଯେ ଧନୁବଂଶୀ ଜନ୍ମ ରସ।
ଆଚ୍ଛା।
ଆଗ ପୂର୍ବେ ବ୍ରହ୍ମାଙ୍କର ଆର ଯଜ୍ଞ କୁଣ୍ଡ ମଧ୍ୟ, ଆଗ ପୂର୍ବେ ବ୍ରହ୍ମାଙ୍କର ଆର ଯଜ୍ଞ କୁଣ୍ଡ ମଧ୍ୟ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଖୀ ମିଲାଏ ବାଉଁଶ ଗୋ। ଆଗୋ ତହୁଁ ପାଞ୍ଚ ଧନୁ କଲା ଉତାରୁ ପଗେ ରହିଲା ସେ ବାଉଁଶରୁ। ଭାବିଲେ କହେ ତ ହେବ ବଂଶାରୀ, ବଂଶୀ ଯୋଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରି। ଆଗୋ ସାତ ଗୋଟି ରନ୍ଧ୍ର ଆର ଯତନେ ଫଡ଼ିଲେ, ଆଗୋ ସାତ ଗୋଟି ରନ୍ଧ୍ର ଆର ଯତନେ ଫଡ଼ିଲେ। ଏ ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଖୀ ସପ୍ତସ୍ୱର ଦେଲେ ଭରି। ଆଗୋ ସପ୍ତ ମୋହିନୀଙ୍କର ସପତ ସ୍ୱର କୋଇଲି ଠାରୁ ଆଣି ପାଞ୍ଚ ସ୍ୱର ଆର ମିଶାଇଣ ଏତ କଲେ ବାଦନ, ଇ ତିନି ଭୁବନେ ହେବ କମ୍ପମାନ ଯେ ଏମନ୍ତ ବ୍ରହ୍ମା ଭାଲିଣ। ଆଗୋ ଅତି ଯତ୍ନ କରି ଆର କରିଣ ତିଆରି, ମାଇ ଗୋ ଅତି ଯତ୍ନ କରି ଆର କରିଣ ତିଆରି, ରଖିଲେ ନିଜ ଭୁବନ ଗୋ ସଜନୀ, ରଖିଲେ ନିଜ ଭୁବନ ଗୋ ସଜନୀ, ରଖିଲେ ନିଜ ଭୁବନ। ଆଗୋ ସେ ବଂଶୀ ଧରି ଯଶୋଦାନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ, ସ୍ୱଭାବେ ଚଞ୍ଚଳ ନାଗରୀ ମନ, ବଂଶୀ ସନ ଶୁଣି ହେଲେ ଅଜ୍ଞାନ ଯେ ଏ କୃଷ୍ଣ ଭାବେ ହେଲେ ଲୀନ।
ଆଗୋ ଏହିପରି ତଥ୍ୟ ଆର ପୁରାଣେ ରହିଛି, ଆଗୋ ଏହିପରି ତଥ୍ୟ ଆର ପୁରାଣେ ରହିଛି। ଭଣେ ଅଧମ ବିପିନ ସାଧୁ ଜନ, ଭଣେ ଅଧମ ବିପିନ। ମାଇ ଗୋ, ତମେ ଯେନ୍ ପ୍ରଶ୍ନ କରିଥିଲ ସେ ଉତ୍ତର ତ ମୁଇଁ କହିଦେଲି।
ଓ ହଁ
ଇହାଦେ କବାଟଟା ଖୋଲି ଦିଅ।
ମାମୁ ଗୋ, ଟାଇମ ତ ଅଲଗା ବତାଲାନ।